ଏବେ ନବୀନ ବାବୁ କହୁଛନ୍ତି ଯେ ବିଜେଡିରେ ଯେଉଁମାନେ ଇଚ୍ଛା ରହିବ, ଯେଉଁମାନେ ଇଚ୍ଛା ଚାଲିଯାଅ, ଆମ୍ଭେ ତମମାନଙ୍କୁ ଅଟକାଇବୁ ନାହିଁ। ଆମେ ଜାଣିଛୁ, ଆମେ 24 ବର୍ଷ ସରକାର କରିଥିଲୁ, ଆମେ ଲୋକଙ୍କ ପାଇଁ କେତେ କାମ କରିଛୁ ଆମେ ଜାଣିଛୁ। ତମର ଇଚ୍ଛା ହେଲେ ଦଳ ରହିବ, ଇଚ୍ଛା ନହେଲେ ଦଳ ଛାଡ଼ିଦେବ, ସେ ପ୍ରତି ଆମର କିଛି କହିବାର ନାହିଁ। ହଁ ଦର୍ଶକ ବନ୍ଧୁ, ନବୀନ ବାବୁ ଏକ ପ୍ରକାର କଥା ମଧ୍ୟ କହିଲେଣି ଯେ ଯେଉଁମାନଙ୍କର ଇଚ୍ଛା ଅଛି ଦଳ ଭିତରେ ରହିବ, ଆଉ ଯେଉଁମାନେ ଦଳ ଛାଡ଼ିକି ଚାଲିଯିବା ପାଇଁ ଚାହୁଁଛନ୍ତି ସେ ପ୍ରତି ଆମର ବି ଭୂକ୍ଷେପ ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏଇଆ, ନବୀନ ବାବୁ ଯେ ଏବେ କାହିଁକି ମୁହଁ ଖୋଲୁଛନ୍ତି ଏବଂ ନବୀନ ବାବୁଙ୍କର କହିବାର କଥା ଯେ ସାଙ୍ଗଠନିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଭି.କେ. ପାଣ୍ଡିଆନକୁ। ଏବଂ ଇଏ ହେଉଛି ନବୀନ ବାବୁଙ୍କର କଥା ନୁହେଁ, ଭି.କେ. ପାଣ୍ଡିଆନଙ୍କର କଥା। ଭି.କେ. ପାଣ୍ଡିଆନ ମଧ୍ୟ କହୁଛନ୍ତି ଯେ ତୁମର ଇଚ୍ଛା ହେଲେ ଦଳ ଭିତରେ ରହିବ, ଦଳ ଛାଡ଼ି ଚାଲିଯିବ, ଆମର ସେ ପ୍ରତି ତୁମକୁ ଭୂକ୍ଷେପ ନାହିଁ, ଆଉ ଆମେ ତୁମକୁ ମଧ୍ୟ ଅଟକେଇବୁ ନାହିଁ। ଆମେ ସଂଗଠନ ଜାଣିଛୁ, ସଂଗଠନ କରି ଆଣିଛୁ। ଆମେ 24 ବର୍ଷ ସରକାର କରିଥିଲୁ, ଆଉ 24 ବର୍ଷ ସରକାର ଆମେ ଓଡ଼ିଶାବାସୀଙ୍କୁ ଭେଟି ଦେଇଛୁ ଏବଂ ଓଡ଼ିଶାରେ କ'ଣ କରିଛୁ ନ କରୁଛୁ ଓଡ଼ିଶାବାସୀ ଭଲ କ'ଣ ଜାଣିଛନ୍ତି। ତ ଯାହା ବି ଦଳ ଭିତରେ ହେଇଛି, ଦଳ କନ୍ଦଳ ହେଇଛି, ତାକୁ ଆମେ ଖୁବ୍ ଶୀଘ୍ର ସୁଧାର କରିବୁ। ଆଉ ଏଇଥିପାଇଁ ବହୁତ ସମୟରେ ଶଙ୍ଖ ଭବନରେ ମଧ୍ୟ ମିଟିଂ ଚାଲିଛି ଏବଂ ଗୁପ୍ତ ବୈଠକ ମଧ୍ୟ ହେଉଛି। ଦର୍ଶକ ବନ୍ଧୁ, କଥା ହେଉଛି ବିଜେଡ଼ି ଆଞ୍ଚଳିକ ଦଳ ହେଲେ ମଧ୍ୟ ତାର ଦବଦବା ବହୁତ, କିନ୍ତୁ ଏଇଠି କୁହାଯାଇପାରେ ଯେ ବିଜେଡ଼ିରେ ଯେଉଁ ନେତାମାନେ ରହିଛନ୍ତି ଆଉ ସେମାନେ ମଧ୍ୟ କୋଣଠେସା ହେଇଛନ୍ତି, ଆଉ ସେମାନଙ୍କୁ ମନେଇବା ପାଇଁ ମଧ୍ୟ ଭି.କେ. ପାଣ୍ଡିଆନ ପ୍ରୟାସ କରୁଛନ୍ତି। ବେ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.